ମାଧବ ଦାସଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା। ଯୁବ ଗୀତିକାର ମାଧବ ଦାସଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟସ୍ଥ ପଦ୍ମନାଭପୁର ଗ୍ରାମର ବାବା ସଙ୍କଟମୋଚନ ଶ୍ରୀ ହନୁମାନଜୀ ଗୋସାଇଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ଛତିଆ ଅଞ୍ଚଳର ନବାଗତ ଗୀତିକାର ଅଧିକାରୀ ମାୟାଧର ଦାସଙ୍କ ସୁପୁତ୍ର ମାଧବ ଚନ୍ଦ୍ର ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତିକାର ମାଧବ ଦାସ ହୃଦୟସ୍ପର୍ଶୀ ଗୀତ ରଚନା କରି ଜନମାନସରେ ବେଶ୍ ଆଦୃତ ଲାଭ କରିଛନ୍ତି। ରାଜ୍ୟର ନାମୀ ଦାମୀ କଣ୍ଠଶିଳ୍ପୀ ସୌରଭ ନାୟକ, କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କଣ୍ଠଶିଳ୍ପୀ ଗୋବିନ୍ଦ କୁମାର ପ୍ରମୁଖ ଆଗ ଧାଡ଼ିର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କ କଣ୍ଠରେ ମାଧବ ଦାସଙ୍କ ଗୀତଗୁଡ଼ିକ ଓଡ଼ିଶାର କୋଣ ଅନୁକୋଣରେ ବେଶ୍ ଲୋକାଦୃତ ହୋଇପାରିଛି। ତାଙ୍କ ଦ୍ୱାରା ଲିଖିତ ଅମରାବତୀର ବାଞ୍ଛୁ ବାବାଙ୍କ ଜଣାଣଟି କଣ୍ଠଶିଳ୍ପୀ ସୌରଭ ନାୟକଙ୍କ କଣ୍ଠରେ, ଅମରାବତୀରେ ଇନ୍ଦ୍ର ଇନ୍ଦ୍ରାଣୀ ଗୀତଟି କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କ କଣ୍ଠଦାନରେ ବେଶ୍ ଚହଳ ପକାଇଥିଲା। ସେହିପରି ଯାଆନାରେ କହ୍ନେଇ ମଥୁରା ଯାଆନା ଲେଖାଟି କଣ୍ଠଶିଳ୍ପୀ ଗୋବିନ୍ଦ ବାରିକ ଓ ସାଲବେଗ ନୁହେଁ ମୁଁ ନୁହେଁ ମୁଁ ଦାସିଆ ଗୀତଟି ନବାଗତ କଣ୍ଠଶିଳ୍ପୀ କୁମାର ଚିଣ୍ଟୁ ଗାଇ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ତାଳଧ୍ୱଜ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଶ୍ରୋତାଙ୍କ ନିକଟରେ ବେଶ୍ ଆଦୃତ ଲାଭ କରିଛି। ତେବେ ଯୁବ ଗୀତିକାରଙ୍କୁ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ତାଙ୍କର ଅନାବିଳ କୃତି ଜନମାନସରେ ଲୋକାଦୃତ ହୋଇ ଆହୁରି ସୁନାମ ଅର୍ଜନ କରନ୍ତୁ ବୋଲି ଅଞ୍ଚଳବାସୀ ଶୁଭକାମନା ଜଣାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଗୋବିନ୍ଦ କୁମାର। ଆନନ୍ଦର କଥା, ବଡ଼ ଖୁସିର କଥା ଯେ ଆଜି ପଦ୍ମନାଭପୁର ଗାଁରେ ମହାବୀରଙ୍କର ଯଜ୍ଞ ହେଉଥିଲା ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆଜି ମାଧବ ଭାଇ ସମ୍ମାନିତ ହେଲେ, ଆମ ଛତିଆର ଗୌରବ, ଜଣେ ସୁନାମଧନ୍ୟ ଗୀତିକାର। ତାଙ୍କ ଗୀତକୁ ପ୍ରାୟ ବହୁତ ବଡ଼ ବଡ଼ ସିଙ୍ଗରମାନେ ଗାଇଛନ୍ତି, ଯିଏକି ପଙ୍କଜ ଜାଲ ଭାଇ ଗାଇଛନ୍ତି, ଚରଣ ଭାଇ ଗାଇଛନ୍ତି ଆଉ ସୌରଭ ଭାଇ ମଧ୍ୟ ଗାଇଛନ୍ତି। ଆଉ ଆଜି ମୁଁ ବି ତାଙ୍କର ଗୋଟେ ପଦ୍ମନାଭପୁର ଗାଁର ଗୋଟେ ହନୁମାନଙ୍କର ଗୀତଟେ ଗାଇଛି ଆଉ ବହୁତ ଆନନ୍ଦ ଲାଗିଲା ଯେ ଆଜି ସେ ସମ୍ମାନିତ ହେଇଛନ୍ତି ଆମର। ନିଶ୍ଚିତ ନିଶ୍ଚିତ ତାଙ୍କ ଗୀତ ବହୁତ ମାନେ ପ୍ରଭୁଙ୍କର କୃପାରୁ ସେ ଏତେ ସୁନ୍ଦର ସେଇଠି ବସି ସାଙ୍ଗେ ସାଙ୍ଗେ ସେ ଲେଖିବେ ଆଉ ବହୁତ ଲୋକଲୋଚନ ମଧ୍ୟ ସେ ଗୀତ ବହୁତ ହେଇଛି। ସଂସାରରେ ଜନ୍ମ ତ ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ଅଛି ସଂସାରର ଜନ୍ମ ମୃତ୍ୟୁ ସତ୍ୟ ଯଦି ଚାହାନ୍ତେ, ସେ ଗୀତଟା ବହୁତ ପପୁଲାର ହେଇଥିଲା ୟୁଟ୍ୟୁବ। ତାଙ୍କ ତ ମୁଁ ବହୁତ ଗୀତ ଗାଇଛି। ଏବେ ମୁଁ ଗାଇଛି ଯାଆନାରେ କହ୍ନେଇ ମଥୁରା ଯାଆନା, ସେ ଗୀତଟି ବହୁତ ଲୋକଲୋଚନ ହେଇଛି। ଯାଆନାରେ କହ୍ନେଇ ମଥୁରା ଯାଆନା, ଯାଆନାରେ କହ୍ନେଇ ମଥୁରା ଯାଆନା, ରାଧାକୁ ଗୋପପୁରେ, ରାଧାକୁ ଗୋପପୁରେ ଏକା କରିଦେନା, ଯାଆନାରେ କହ୍ନେଇ ମଥୁରା ଯାଆନା, ଯାଆନାରେ କହ୍ନେଇ ମଥୁରା ଯାଆନା। ମୁଁ ଖାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରୁଛି, ବୀର ବଜରଙ୍ଗବାଲି ସେମିତି ତାକୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଗୀତ ଲେଖନ୍ତୁ, ସବୁ କଣ୍ଠଶିଳ୍ପୀମାନେ ଗାଆନ୍ତୁ।
ଜୟନ୍ତୀ ସ୍ୱାଇଁ, ସରପଞ୍ଚ, ନେଳିଆ ଗ୍ରାମ ପଞ୍ଚାୟତ। ମାଧବ ଭାଇ ଆମ ଅଞ୍ଚଳର ଏକ ସୁନାମଧନ୍ୟ ଗୀତିକାର। ତାଙ୍କର ବହୁ ରଚିତ ରଚନା ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ କଣ୍ଠରେ ଶୋଭା ପାଇଛି ଏବଂ ସିଏ ମଧ୍ୟ ଆମ ସାରା ଓଡ଼ିଶାରେ ଆଦୃତ। ତାଙ୍କର ଏକ ଗୀତ ଥିଲା, ଆମର ସୌରଭ ନାୟକ ଯେପରି ଓଡ଼ିଶାର ପ୍ରଖ୍ୟାତ ଗୀତିକାର କଣ୍ଠଶିଳ୍ପୀ, ଅମରାବତୀରେ ବାଞ୍ଛୁବାବାଙ୍କ ସମ୍ବନ୍ଧୀୟ ଗୀତର ଗୀତିକାର ମଧ୍ୟ ଆମର ଏ ମାଧବ ଦାସ ମହୋଦୟ। ମାଧବ ଭାଇଙ୍କର ଆଉ ଗୋଟିଏ ମଧ୍ୟ ରଚନା ଥିଲା ଯାଆନାରେ କହ୍ନେଇ ମଥୁରା ଯାଆନା, ଯାହାକୁ ସେଇ ଗୀତଟିକୁ ଆମ ଅଞ୍ଚଳର ସୁନାମଧନ୍ୟ କଣ୍ଠଶିଳ୍ପୀ ଗୋବିନ୍ଦ ଭାଇ ମଧ୍ୟ କଣ୍ଠଦାନ କରିଥିଲେ। ତାଙ୍କର ଆଉ ଗୋଟିଏ ମଧ୍ୟ ଗୀତ ଥିଲା ଅମରାବତୀ। ତାଙ୍କର ଆଉ ଗୋଟିଏ ଗୀତ ଥିଲା ଅମରାବତୀରେ ଇନ୍ଦ୍ରରାଣୀ, ଯାହାକୁ ମଧ୍ୟ ଆମ ଶ୍ରୀଚରଣ ମହାନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି କଣ୍ଠଦାନ କରିଥିଲେ। ତାଙ୍କର ଏଇଭଳି ଅନେକ ଅନେକ ଗୀତ ଅଛି, ଯେଉଁ ଗୀତ ଗୁଡ଼ାକ ସୁନାମଧନ୍ୟ କଣ୍ଠଶିଳ୍ପୀ କଣ୍ଠଦାନ କରି ଆମ ଓଡ଼ିଶାକୁ ବିମୋହିତ କରିଛନ୍ତି ଏବଂ ସମସ୍ତଙ୍କ ହୃଦୟକୁ ଜିଣି ପାରିଛନ୍ତି। ଆମ ପଞ୍ଚାୟତରେ ଏକ କାର୍ଯ୍ୟକ୍ରମ ଥିଲା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମାଧବ ଭାଇଙ୍କର ସହଯୋଗ ଲୋଡ଼ିଥିଲୁ। ସେ ଏକ ସୁନ୍ଦର ନବୀନ ପଟ୍ଟନାୟକଙ୍କ ଉପରେ ଏକ ସୁନ୍ଦର ଗୀତ ରଚନା କରି ଆମକୁ ସାଙ୍ଗେ ତତ୍କ୍ଷଣାତ ପ୍ରଦାନ କରିଥିଲେ ଏବଂ ଆମ ପଞ୍ଚାୟତର ସଭାପତି ଧୀରେନ୍ଦ୍ର ନାଥ ମଧ୍ୟ କଣ୍ଠଦାନ କରିଥିଲେ। ସେ ମଧ୍ୟ ଆମ ପଞ୍ଚାୟତ କ'ଣ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ ଗୀତଟି ରଚନା କରିଥିଲେ, ସେଥିପାଇଁ ଆଦୃତ। ତାଙ୍କର ତ ନିରାଡ଼ମ୍ବର ଜୀବନଯାପନ ପ୍ରଣାଳୀ, ସେ ଶାନ୍ତ, ସରଳ, ଭଦ୍ର ଏବଂ ମାର୍ଜିତ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏପରି ଏକ ସୁନାମଧନ୍ୟ ଗୀତିକାରଙ୍କର।
ଦୀର୍ଘ ନିରାମୟ ଜୀବନ ଏବଂ ସୁସ୍ଥ ସୁନ୍ଦର ଭାବେ ତାଙ୍କ ଜୀବନଯାପନ ପ୍ରଣାଳୀ ସେମିତି ପରିଲକ୍ଷିତ ଏବଂ ସେ ତାଙ୍କର ନିରାମୟ ଜୀବନ ସହିତ ଏକ ଦୀର୍ଘାୟୁ ହୁଅନ୍ତୁ। ମୁଁ ଈଶ୍ୱରଙ୍କ
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.